ଦେଖନ୍ତୁ, ମତେ ଛଡଉଛନ୍ତି ଏଇମାନେ, ଦେଖନ୍ତୁ।
ସାର୍ ନମସ୍କାର ସାର୍।
ହଁ।
ଦେଖନ୍ତୁ, କାଇଁ
ସାର୍, ରିପୋର୍ଟର ଶରତ ନାଥ ସାର୍।
କାଇଁ ମୋବାଇଲ ମାଗିବା? ବିନା କାରଣ
କଣ କହିଲେ?
ରିପୋର୍ଟର ଶରତ ନାଥ କହୁଛି।
କୁହନ୍ତୁ ସାର୍।
ସାର୍, ଏଇ ଯୋଉ ଭାଇରାଲ ହଉଛି ମହାକାଳପଡ଼ାର ଯୋଉ ସରପଞ୍ଚ ଅଛନ୍ତି ଚାମେଲି ଓଝାଙ୍କୁ ଗାଡିରେ ଜବରଦସ୍ତି ଉଠା ହଉଛି, କଣ ହେଇଛି ସାର୍ ରିଜନ?
କଣ ସେ ବ୍ଲକ ବିଡିଓ ସାର୍ କଣ କମ୍ପ୍ଲେନ କଲେ ଯେ ତାଙ୍କର କଣ ଗୋଟେ ସଭା ଚାଲିଥିଲା, ଇଏ ଆଉ ତାଙ୍କ ଭାଇ କଣ ଯାଇକି ସେଠି ଜୋର ଜବରଦସ୍ତ କଣ ପାଟିତୁଣ୍ଡ କଲେ, କରିକି ତାଙ୍କର କଣ ସବୁ ମୋବାଇଲ ଫୋବାଇଲ ରେକର୍ଡିଂ କରିଦେଲେ, ସେ ଡିଷ୍ଟର୍ବାନ୍ସ କଲେ ବୋଲି ସେ ଗୋଟେ ଲେଖିକି ଦେଲେ। ଯାଇକି ମହାକାଳପଡ଼ା ଥାନାରେ ତାଙ୍କୁ ଆଣିକି ଆସିଲେ, ଆସନ୍ତୁ କଣ ବୁଝାବୁଝି ହବ, ସେଗୁଡ଼ା ହେଇଛି ଆଉ।
ଆଜ୍ଞା, ସେ ଭାଇରାଲ ହଉଛି ନା ଭିଡିଓ ଗୁଡା, ସେ କହିଲେ ବିନା କାରଣରେ ମତେ ଉଠା ହେଲା।
ନାଇଁ, ବିଡିଓ ସାର୍ ତାଙ୍କର ଦେଇଛନ୍ତି, ଏଫଆଇଆର ଦେଇଛନ୍ତି। ଆମେ ଏମିତି ବସିଥିଲୁ, ଆମେ ବହୁତ ଡିଷ୍ଟର୍ବାନ୍ସ କଲୁ, ଇଆଡ଼େ ସିଆଡ଼େ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ, ପ୍ଲସ୍ ତାଙ୍କ ମନା କରିବା ସତ୍ତ୍ୱେ ତାଙ୍କ ସବୁ ମୋବାଇଲ ଫୋବାଇଲ ସବୁ ରେକର୍ଡିଂ କରେଇଲି, ଭିଡ଼ିଓ ରେକର୍ଡିଂ କଲେ, ଯେତେ ମନା କଲେ ବି ମନା କଲେ, ଇଏ କଲେ, ଆମକୁ ଡାକିଲେ, ଆମେ ଯାଇକି ତାଙ୍କୁ ଆଣିଲୁ, ଆସନ୍ତୁ ଥାନାରେ କଣ ବୁଝାବୁଝି ହବ।
ଗଣତାନ୍ତ୍ରିକ ରାଷ୍ଟ୍ରରେ ସାର୍ ଯିଏ ବି ପାରିବ ଭିଡିଓ କରିପାରିବ, ସେଟା ତ ମନା ନାହିଁ ନା।
ସେ କହିବା କଥା ଯେ ନା କରିପାରିବେ, କିନ୍ତୁ ଆପଣ ତାଙ୍କ ପରମିସନ ନେଇ କରିଥାନ୍ତେ ନା। ସେ ବିଡିଓ ସାର୍ କହିବା କଥା ଯେ ଆପଣ ଯଦି ଆପଣ ନେବା କଥା ମୋତେ କହିଥାନ୍ତେ, ସାର୍ ମୁଁ ଟିକେ ଆପଣଙ୍କର ଏଠି ରେକର୍ଡିଂ ଟିକେ କରିବି, ସିଏ ପରମିସନ ଦେଇଥିଲେ କରିଥାନ୍ତେ, କିଛି ଅସୁବିଧା ନାହିଁ। ରେକର୍ଡିଂ ପାଇଁ ସେ ମନା କଲେନି, କହିବା କଥା ଯେ ତମେ ଯୋଉ ଆସିକି ଯୋଉ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ, ଶୋଧାଶୋଧି କଲେ, ତାଙ୍କୁ ଇଏ କଲେ, ସେ ବିଷୟରେ ସେ ଲେଖିକି ଦେଇଛନ୍ତି। ଭିଡ଼ିଓ ପାଇଁ ସେ ଏତେ ଇଏ ନାହିଁ, ସେ ମେନ୍ କଥା ଏଇ ଯୋଉ ଶୋଧାଶୋଧି ଡିଷ୍ଟର୍ବାନ୍ସ କଲେ, ଶୋଧାଶୋଧି କଲେ, ଗାଳି କଲେ, ସେଇଥିପାଇଁ ଇଏ କରାହେଲା।
ଠିକ ଅଛି ସାର୍, ମୁଁ ଦେଖୁଛି ସାର୍।
ଠିକ ଅଛି।
ଧନ୍ୟବାଦ।
ଏଠି କେବଳ ମହାକାଳପଡ଼ା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀମାନେ।